ବାଲେଶ୍ୱରର ଫକୀରମୋହନ କଲେଜ ଅଘଟଣ ପରେ ଚେତିଛନ୍ତି ରାଜ୍ୟ ସରକାର। ସମସ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ଏକ ସୁରକ୍ଷିତ ପରିବେଶ ସୃଷ୍ଟି କରିବା ଏବଂ ମହିଳା କର୍ମଚାରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ କରିବା ଲାଗି ଓଡ଼ିଶା ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ଡିଇଓ ମାନଙ୍କୁ ନିର୍ଦ୍ଦେଶ ଜାରି ହୋଇଛି। ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଅଭିଭାବକ ଏବଂ ଶିକ୍ଷାବିତ୍।
ଏଫ୍ଏମ୍ କଲେଜ ଅଘଟଣ ପରେ ଚେତିଲେ ସରକାର। ସ୍କୁଲରେ ଛାତ୍ରଛାତ୍ରୀ ଓ ମହିଳା କର୍ମଚାରୀଙ୍କ ସୁରକ୍ଷା ଉପରେ ଗୁରୁତ୍ୱ। ଏଣିକି ସ୍କୁଲରେ ଗଠନ ହେବ ଆଭ୍ୟନ୍ତରୀଣ ଅଭିଯୋଗ କମିଟି। ସମସ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ଏକ ସୁରକ୍ଷିତ ପରିବେଶ ସୃଷ୍ଟି କରିବା ଏବଂ ମହିଳା କର୍ମଚାରୀଙ୍କର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ ଲାଗି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ଡିଓମାନଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ଏହା ସହିତ ଚିଠିରେ କୁହାଯାଇଛି ଯେ କର୍ମକ୍ଷେତ୍ରରେ ମହିଳାଙ୍କ ପ୍ରତି ଯୌନ ଉତ୍ପୀଡ଼ନ ନିବାରଣ, ନିଷେଧ ଏବଂ ପ୍ରତିକାର ଆଇନ 2013 ଅନ୍ତର୍ଗତ ବ୍ୟବସ୍ଥାଗୁଡ଼ିକ ପାଳନ କରିବା ପାଇଁ ସମୟ ସମୟରେ ନିର୍ଦ୍ଦେଶ ଜାରି କରାଯାଇଛି। ସମସ୍ତ ଯୋଗ୍ୟ ପ୍ରତିଷ୍ଠାନରେ ଆଇସିସି ଗଠନ ଏବଂ ପୁନର୍ଗଠନ ସହିତ କାର୍ଯ୍ୟାନ୍ୱୟନ ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ମଧ୍ୟ ନିଶ୍ଚିତ କରିବାକୁ ଚିଠିରେ କୁହାଯାଇଛି ଯେ ଆପଣଙ୍କର ଅଧିକାର କ୍ଷେତ୍ର ଅନ୍ତର୍ଗତ ସମସ୍ତ କାର୍ଯ୍ୟସ୍ଥଳୀରେ ଆଇନର ସମସ୍ତ ବ୍ୟବସ୍ଥାଗୁଡ଼ିକ ପାଳନ କରାଯାଉଥିବା ନେଇ ନିଶ୍ଚିତ କରିବା ଜରୁରୀ। ଏହା ସହିତ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ, ବିଶେଷ କରି ଛାତ୍ରୀମାନଙ୍କର ଶାରୀରିକ, ମାନସିକ ଏବଂ ସାମାଜିକ ଭାବପ୍ରବଣ ସୁସ୍ଥତା ପାଇଁ ବିଦ୍ୟାଳୟଗୁଡ଼ିକରେ ଏକ ସୁରକ୍ଷିତ ପରିବେଶ ସୃଷ୍ଟି କରିବା ଅତ୍ୟନ୍ତ ଜରୁରୀ। ଏହି ପରିପ୍ରେକ୍ଷୀରେ ଛାତ୍ର, ଶିକ୍ଷକ ଏବଂ ଅଭିଭାବକଙ୍କ ମଧ୍ୟରେ ସକାରାତ୍ମକ ମନୋଭାବ ଏବଂ ଆଚରଣକୁ ପ୍ରୋତ୍ସାହିତ କରିବା, ଲିଙ୍ଗଭିତ୍ତିକ ହିଂସାକୁ ଦୂର କରିବା ପାଇଁ ଉଦ୍ଦିଷ୍ଟ ବର୍ଣ୍ଣାଳୀ ଲିଙ୍ଗ ସମାନତା କାର୍ଯ୍ୟକ୍ରମ ପାଠ୍ୟକ୍ରମକୁ ରାଜ୍ୟର ସମସ୍ତ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ସାମାଜିକ ଅଧ୍ୟୟନ ପାଠ୍ୟକ୍ରମ ସହିତ ସମନ୍ୱୟ କରି କଡ଼ାକଡ଼ି ଭାବରେ ଅନୁସରଣ କରାଯିବା ଉଚିତ ବୋଲି ଚିଠିରେ କୁହାଯାଇଛି। ଏହା ସହିତ ନିର୍ଦ୍ଦେଶ ଦିଆଯାଇଛି ଯେ ଡିଓମାନଙ୍କର ଅଧିକାର କ୍ଷେତ୍ର ଅନ୍ତର୍ଗତ ସମସ୍ତ କର୍ମକ୍ଷେତ୍ର, ବିଦ୍ୟାଳୟ, ଆବାସିକ ଛାତ୍ରାବାସର ପ୍ରମୁଖ ସ୍ଥାନରେ ହେଲ୍ପଲାଇନ୍ ନମ୍ବରଗୁଡ଼ିକ ପ୍ରଦର୍ଶିତ ହେବା ଉଚିତ। ମହିଳା ହେଲ୍ପଲାଇନ୍ 181, ଶିଶୁ ସହାୟତା କେନ୍ଦ୍ର 1098, police helpline 112, school ଶିକ୍ଷାତ୍ରୀ ହେଲ୍ପଲାଇନ୍ 18003456722 ଜାରି କରାଯାଇଛି। କୌଣସି ଅସୁବିଧା ହେଲେ ଏହି ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ ଅଭିଯୋଗ କରିପାରିବେ।
ବର୍ତ୍ତମାନ ପରିସ୍ଥିତିରେ ଆମେ ସମସ୍ତେ ସଜାଗ ରହିବା ଆବଶ୍ୟକତା ଅଛି। ସେଇଥିପାଇଁ ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ସବୁ ସ୍କୁଲମାନଙ୍କରେ ହେବା ଆବଶ୍ୟକତା ଅଛି। କୌଣସି ପ୍ରକାର ସେଭଳି ଯଦି ପରିସ୍ଥିତି ହୁଏ ତ ତାର ସାଙ୍ଗେ ସାଙ୍ଗେ ତାର ସମାଧାନ କରିବାର ବି ଆବଶ୍ୟକତା ରହିଛି।
ରାଜ୍ୟ ସରକାରଙ୍କର ବିଭିନ୍ନ ସ୍କୁଲରେ ଆଇସିସି ଗଠନ କରିବାକୁ ନିର୍ଦ୍ଦେଶ ଦେବା ପରେ ବିଭିନ୍ନ ମହଲରେ ଏହାକୁ ସ୍ୱାଗତ କରାଯାଇଛି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା ପରେ ସରକାର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଏହି ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମହିଳା ସୁରକ୍ଷାକୁ ନେଇ 2013 ମସିହାରୁ ଏଭଳି ନିୟମ ରହିଥିଲା, କିନ୍ତୁ ଅନେକ ସ୍ଥାନରେ ଏହାକୁ କାର୍ଯ୍ୟକାରୀ କରାଯାଉ ନାହିଁ। ତେଣୁ ଏହି ଆଇନକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ଦାବି କରିଛନ୍ତି ଅଭିଭାବକ। ସେହିପରି ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍। ତାଙ୍କ ମତରେ ସରକାର ଯେଉଁ ନିୟମ ଆଣିବେ, ନିଶ୍ଚିତ ରୂପେ ଛାତ୍ରୀ ଏବଂ ମହିଳାଙ୍କ କ୍ଷେତ୍ରରେ ଉଚିତ ପଦକ୍ଷେପ ହେବ, ଯାହାଫଳରେ ଛାତ୍ରୀ ଏବଂ ମହିଳାଙ୍କ ଭିତରେ ଏକ ବିଶ୍ୱାସ ଆସିବା ସହିତ ଛାତ୍ରୀ କରିଥିବା ଅଭିଯୋଗର ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଇପାରିବ। ନିଶ୍ଚିତ ଏ ପଦକ୍ଷେପ ସ୍ୱାଗତଯୋଗ୍ୟ ହେବ ବୋଲି କହିଛନ୍ତି ଅଭିଭାବକ ଏବଂ ଶିକ୍ଷାବିତ୍।
କିନ୍ତୁ ଏବେ ଯେଉଁ ଘଟଣା ହେଲା ପରେ ଯେଉଁ ସରକାର ଏବେ ପୁରା କଡ଼ାକଡ଼ି ଆଇନ କରୁଛନ୍ତି ଯେ ଇଣ୍ଟରନାଲ କମିଟି ହଉ ସ୍କୁଲ ମାନଙ୍କ, କଲେଜ ମାନଙ୍କ, ଏହା ନିହାତି ଆବଶ୍ୟକ। ଏବଂ ଏଇ ପଦକ୍ଷେପକୁ ମୁଁ ସ୍ୱାଗତ କରୁଛି। ଏବଂ ଖାଲି କମିଟି କରିଦେଲେ ହେବ ନାହିଁ, ଆଗାମୀ ଦିନରେ ସେ କମିଟି ଗୁଡ଼ାକ ହେଇଛି କି ନାହିଁ, କମିଟିର ପ୍ରତି 3 ମାସରେ ଥରେ ମିଟିଂ ବସିବା କଥା ଏବଂ ତାର କ'ଣ କମ୍ପ୍ଲେନ୍ ଆସିଲା ତଦାରଖ କରିବା କଥା, ଯଦି କୌଣସି କମ୍ପ୍ଲେନ୍ ଆସିଲା ଇମିଡ଼ିଏଟ୍ ଆକ୍ସନ୍ ନେବା କଥା, ତାକୁ ମଧ୍ୟ ସରକାର ଟାଇମ୍ ଟୁ ଟାଇମ୍ ଇଭାଲୁଏସନ୍ କଲେ ଯାଇ ଲାଭ ମିଳିବ।
ସରକାରଙ୍କ ଏ କାର୍ଯ୍ୟକ୍ରମକୁ ମୁଁ ପ୍ରଧାନ ଶିକ୍ଷକ ହିସାବରେ ସ୍ୱାଗତ କରୁଛି। ଏଇଟା ନିହାତି ହେବା ଦରକାର। ମହିଳା ଏବଂ ବିଶେଷ କରିକି ଛାତ୍ରଛାତ୍ରୀମାନେ, ବିଶେଷ କରି ଛାତ୍ରୀ ଆଉ ପିଲାମାନେ ଯେଉଁମାନେ ବିଦ୍ୟାଳୟରେ ପଢ଼ୁଛନ୍ତି, ଆମର ଯେଉଁ ବର୍ଣ୍ଣାଳୀ କାର୍ଯ୍ୟକ୍ରମରେ ଯେଉଁ ରହିଛି ଯେ ଗୋଟେ ମାନେ ସାମ୍ୟତା ରହିବ, ତାଙ୍କର ପଜିଟିଭ୍ ଆଟିଚ୍ୟୁଡ଼୍ ରହିବ ମେଲ୍ ଆଣ୍ଡ ଫିମେଲ୍ ଭିତରେ।
କିଛି ଗାଇଡ଼ଲାଇନ୍ ସରକାରଙ୍କ ତରଫରୁ ଆମମାନଙ୍କ ପାଖକୁ ଆସିଛି। ଆମେ ଗୋଟେ ଇଣ୍ଟରନାଲ୍ କମ୍ପ୍ଲେଣ୍ଟସ୍ କମିଟି କରିଛୁ। ସେଇ କମିଟିରେ ଜଣେ ବରିଷ୍ଠ ମାନେ ଶିକ୍ଷୟିତ୍ରୀ ରହିଛନ୍ତି ଦାୟିତ୍ୱରେ, ତା ସହିତ ହେଡ଼ମାଷ୍ଟର ବା ପ୍ରଧାନାଚାର୍ଯ୍ୟ ରହିଛନ୍ତି। ଯଦି କୌଣସି ସମୟରେ କୌଣସି ପ୍ରକାର ଆସେ ଅଭିଯୋଗ, ବିଶେଷ କରି ଛାତ୍ରୀମାନଙ୍କର, ସେ ବିଦ୍ୟାଳୟର ହେଉ ବା ମହାବିଦ୍ୟାଳୟର, ତୁରନ୍ତ ତା ବିଷୟରେ କିଛି ରେକର୍ଡ଼ ରଖାହେବ ଆଉ ତାକୁ ସାଙ୍ଗେ ସାଙ୍ଗେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
Bureau report, news 7।